ଗଞ୍ଜାମ ଖଲିକୋଟର ବହୁତ ପୁରାତନ ରାଜା ରାଜୁଡ଼ା ସମୟର ଶ୍ରୀ ଜଗନ୍ନାଥ ମନ୍ଦିର ଅଟେ। ଆଜିକୁ ପ୍ରାୟ 400 ବର୍ଷ ପୂର୍ବେ ଏହି ମନ୍ଦିର ଏଠି ଜନସାଧାରଣ କହିବା ଅନୁଯାୟୀ ଖଲିକୋଟ ଜଗନ୍ନାଥ ମନ୍ଦିର ଦ୍ୱିତୀୟ ବୃହତ୍ତମ ପୁରୀ। ଏଠି 12 ମାସରେ 13 ପର୍ବ ହୁଏ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ମନ୍ଦିରର କାରୁକାର୍ଯ୍ୟ ନଷ୍ଟ ହେବାରେ ଲାଗିଲାଣି। ଗତ କିଛି ମାସ ପୂର୍ବେ ଶ୍ରୀମନ୍ଦିର ଉପରୁ ବିଶାଳ ପଥର ସିଂହ ଭାଙ୍ଗି ଖସି ପଡ଼ି ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୁଣି ଦେଖିବାକୁ ମିଳିଛି ଜଗମୋହନ ଉପରୁ ପିଢ଼ର ବସନ୍ତ ଭାଙ୍ଗି ଖଣ୍ଡ ହୋଇ ପିଢ଼ ଉପରେ ପଡ଼ି ଝୁଲିକି ଅଛି। ଶ୍ରୀମନ୍ଦିର ଚାରିପାର୍ଶ୍ୱ ଓ ଜଗମୋହନ ଉପରେ ପୁଷ୍ପ ବରଗଛ ଓ ଲତା ମାଳି ଚାରିପାର୍ଶ୍ୱ ନୀଳବର୍ଣ୍ଣ ଶିଉଳି ଦେଖାଗଲାଣି। ଦକ୍ଷିଣ ଦ୍ୱାର ପ୍ରବେଶ ପଥର ଉଭୟ ପାର୍ଶ୍ୱରେ ଥିବା କାରୁକାର୍ଯ୍ୟ ପୂର୍ଣ୍ଣ ପ୍ରାୟ 5 ଫୁଟ ଉଚ୍ଚତାର ଦୁଇଟି ବାଘ, ଯାହାକି ବର୍ତ୍ତମାନ 4 ଫୁଟ ପୋତି ହୋଇ ଭଗ୍ନ ଅବସ୍ଥାରେ ଦେଖିବାକୁ ମିଳିଛି। ଉକ୍ତ ପ୍ରବେଶ ପଥ ସମ୍ମୁଖରେ ଅଳିଆ ଆବର୍ଜନା ଗଦା କରିବା ହେତୁ ପ୍ରବେଶ ଦ୍ୱାର ବହୁତ ବର୍ଷ ହେଲା ବନ୍ଦ ହୋଇ ରହିଛି। ତା ସାଙ୍ଗେ ସାଙ୍ଗେ ପ୍ରବେଶ ପଥର କାରୁକାର୍ଯ୍ୟ ପୂର୍ଣ୍ଣ ପଥର ଗୁଡ଼ିକ ଭଗ୍ନ ଓ ଝୁଲନ୍ତା ଅବସ୍ଥାରେ ଥିବା ହେତୁ କୌଣସି ଶ୍ରଦ୍ଧାଳୁ ଉକ୍ତ ପ୍ରବେଶ ପଥ ଦେଇ ଆସିବା ଯିବା କରୁନାହାନ୍ତି। ଶ୍ରଦ୍ଧାଳୁମାନଙ୍କର ଭକ୍ତିଭାବକୁ ସମ୍ମାନ ଜଣାଇ ତୁରନ୍ତ ପ୍ରବେଶ ପଥକୁ ମରାମତି କରିବା ସହ ଅଳିଆ ଆବର୍ଜନାକୁ ସଫା କରି ପୂର୍ବରୁ ବନ୍ଦ ଥିବା ଦ୍ୱାରକୁ ତୁରନ୍ତ ଖୋଲିବା ପାଇଁ ଜନସାଧାରଣ ଦାବି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।